ଆଜି ଯୋଉ କଳାମାଡ଼ କରାଗଲା ଲୁଲୁ ସେନାଙ୍କ ପକ୍ଷରୁ, ନା ପୁରା ଅତର୍କିତ ଥିଲା, ଅଚାନକ ଥିଲା, ତାକୁ ନେଇ କଣ କହିବେ? ଏ କଳାମାଡ଼ ଯୋଉ ହେଲା, ତାପରେ ଆପଣଙ୍କର ରିଆକ୍ସନ ଟା କଣ?
ଲୁଲୁ ସେନା କହିବା ଦ୍ୱାରା ଗୋଟେ ରାଜନୈତିକ ଦଳକୁ ଆପଣ କଥା କହୁଛନ୍ତି। ମୁଁ ଆକ୍ଚୁଆଲି ବର୍ତ୍ତମାନ କୌଣସି ରାଜନୈତିକ ଦଳରେ ନାହିଁ, ତେଣୁ ଏ କଥାକୁ ନେଇକି ରାଜନୀତି କରିବାଟା ବି ମୋତେ ଉଚିତ ଲାଗୁନାହିଁ। ତେବେ ସେମାନଙ୍କ ପାଖରେ ଆକ୍ଚୁଆଲି ମୁଁ ବି ସେମାନଙ୍କୁ ଦୋଷ ଦଉନାହିଁ, ମୋତେ ଲାଗୁଛି ଯେ ସେମାନଙ୍କ ପାଖରେ ଭୁଲ କଥାଟେ ପହଞ୍ଚା ଯାଇଛି ଯେ କଥାଟା ହଉଛି ଏଇଆ ଯେ ଏଇଆ ଏଇଆ ପପୁ କରିଦେଇଛି, ତେଣୁ ତମେ ତା ଉପରେ ଗୋଟେ ରିଆକ୍ସନ ନିଅ, ଆମେ ମିଡିଆ କଭରେଜ କରିବୁ। ତ ସେମାନଙ୍କ ଉପରେ ମୋର କୌଣସି ପ୍ରକାର ଦୁଃଖ ସେମାନଙ୍କ ଉପରେ ନାହିଁ, କିନ୍ତୁ ମୁଁ ଜାଣିବା ଲାଗି ଚାହୁଁଛି ଆକ୍ଚୁଆଲି ସେମାନେ କଥା ଟିକେ ସତରେ ବୁଝିଛନ୍ତି ତ, ଯୋଉ କଥାଟି ସେ ମୋ ଉପରେ କରିଦେଲେ, କଳା ମାଡ଼ କରିଦେଲେ, ଠିକ ଅଛି, ନିଜେ ବଡ଼ ହେଲେ ଠିକ ଅଛି, ବଟ ପପୁ ସେତିକି ସେଇ ଭୁଲ କରିଥିଲା କି, ସେଇ କଥାଟା ଟିକେ ବୁଝିଥିଲେ ମତେ ଭଲ ଲାଗିଥାନ୍ତା। ମୁଁ ବି
ସେମାନଙ୍କର କହିବା କଥା, ଆପଣ ଜଗନ୍ନାଥଙ୍କୁ ଏବଂ ତୁଳସୀଙ୍କୁ ଯୋଉ କଟୁ ମନ୍ତବ୍ୟ ଦେଇଛନ୍ତି, ତାକୁ ଆଧାର କରି ସେମାନେ କରୁଛନ୍ତି।
ଜଗନ୍ନାଥଙ୍କ ବାବଦକୁ କଟୁ ମନ୍ତବ୍ୟ ଦେବାର ଅଧିକାର ମୋର ନୁହେଁ, ସାରା ପୃଥିବୀବାସୀଙ୍କର କାହାରି ନାହିଁ। ଏଇଟା ହଉଛି ବଡ଼ କଥା। ମାନେ
କାଳିମାଡ଼କୁ ଆପଣ କଣ ସିଧାସଳଖ କଣ କହିବେ, ଏଇଟା ଗୋଟେ ଠିକ ଥିଲା ନା ଭୁଲ?
ମୁଁ କିଛି କହିବିନି, ସେଟା ଓଡ଼ିଶାବାସୀଙ୍କ ଉପରେ ଛାଡ଼ିଦେଲି, ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି। ଯଦି ମୁଁ ଜାଣିଛି, ମତେ ବହୁତ ଜଣ କହିଲେ ଯେ ଆପଣ କମ୍ପ୍ଲେନ କରିଦିଅନ୍ତୁ, ଗୋଟେ କେସ୍ଟେ କରିଦିଅନ୍ତୁ। କାହା ନାଁରେ କରିବି? ମତେ କୁହାଯିବ ଯେ ଇଏ କରିଛି, ସେ ଇଏ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଏମାନେ ଡାକିକି ଏମିତି କରେଇଲେ ସେ ତାଙ୍କ କଭରେଜ ପାଇଁ। ମୁଁ କୌଣସି ପ୍ରମାଣ ମୋ ପାଖରେ ନାହିଁ। ସିଏ ପୁଣି ଆଇନ ଅଦାଲତର କଥା, ତ ସବୁଠାରୁ ବଡ଼ ବିଚାରକର୍ତ୍ତା ଯିଏ ବସିଛନ୍ତି ସିଏ ହିଁ ଦେଖିବେ। ଯଦି ମୁଁ ଭୁଲ ତାହେଲେ ମୁଁ ଭୁଲ। ଏବେ ଆଉଥରେ ବି ହାତ ଯୋଡ଼ି କ୍ଷମା ମାଗୁଛି ମୁଁ ସମସ୍ତଙ୍କ ଆଗରେ। ଯଦି ମୋ ତରଫରୁ କିଛିଟା ବି ଠିକ ପଣ ଥିବ, ଭଗବାନ ତାଙ୍କ କଥା ବୁଝିବେ। ଯୋଉ ବିଚ୍ ଫେଷ୍ଟିଭାଲରେ ବଡ଼ଦାଣ୍ଡରେ ପ୍ରୋଗ୍ରାମ ହଉଥିଲା ସମୁଦ୍ର କୂଳରେ, 10,000 ଲୋକ ବସିଥିଲେ, ସେଇଠୁ 60% ହଉଛନ୍ତି ପୁରୀର ମନ୍ଦିରର ମାନେ ସେଇ ଯୋଉ ସେବକ, ପଣ୍ଡା, ଦଇତା ଏଇମାନେ ଥିଲେ। ସେମାନଙ୍କ ଭିତରୁ ଜଣେ କହିଲେ ଯେ ପପୁ, ଏ କଥାଟି କହିବାଟା ଭୁଲ ହେଲା କି? ମୁଁ କହିଲି ଆଜ୍ଞା, ଯଦି ବୁଝିବାର ଭୁଲ ହେଇଥିବ ତାହେଲେ ସେଥିପାଇଁ ମୁଁ କ୍ଷମା ମାଗୁଛି ପୁରୀବାସୀଙ୍କ ଆଗରେ, ଜଗତବାସୀଙ୍କ ଆଗରେ, ଜଗତର ନାଥ ଜଗନ୍ନାଥଙ୍କ ଆଗରେ ପପୁ ହାତ ଯୋଡ଼ିକି କ୍ଷମା ମାଗୁଛି। ଏଇଟା ମୁଁ ସେଠି କହିଛି ପୁରୀର 10,000 ଲୋକଙ୍କ ଆଗରେ। ସେଠି କିଛି ଅସୁବିଧା ହେଲା ନାହିଁ। ଗୋଟେ ଦିଟା ମିଡିଆ ହାଉସକୁ ବୋଧେ କଥାଟା କଷ୍ଟ ଲାଗିଲା। ସେମାନେ କଥା ଟିକେ ବୁଲେଇକି ବଙ୍କେଇକି ଲୋକଙ୍କ ପାଖରେ ବର୍ତ୍ତମାନ କହୁଛନ୍ତି ଯେ ପପୁ କହିଲେ ହରେ କୃଷ୍ଣ ହରେ ରାମ କହିଲେ କୁକୁର ଜନ୍ମ ପାଇବ। ଗୋଟେ କଥାରେ କେମିତି ଅର୍ଥ କରାଗଲା?
ତ କଣ ଆଜିର କଳାମାଡ଼ଟାକୁ କଣ ଆପଣ ଗୋଟେ ଭାବୁଛନ୍ତି ଗୋଟେ ପ୍ଲାନ୍ଡ ପୁରା? ଆଉ ଏଥିରେ କଣ ଆପଣଙ୍କୁ ନିଚା ଦେଖେଇବା ପାଇଁ ନା କଣ ପ୍ରକୃତରେ କଣ?
ନା, ମତେ ତ ନିଚା ଦେଖେଇବାଟା ନୁହେଁ, ସେମାନେ ନିଜକୁ ବଡ ହବା ପାଇଁ କରିଛନ୍ତି। ନିଶ୍ଚିତ ହୁଅନ୍ତୁ ବଡ, ଜଗନ୍ନାଥ ସେମାନଙ୍କୁ ବଡ କରିଥାନ୍ତୁ।
ନା କଣ ଆପଣ ଆଉ ଗୋଟେ କଥା ହେଲା, ଆଇନଗତ କିଛି ପଦକ୍ଷେପ ଆପଣ ନେବାକୁ ଯାଉଛନ୍ତି କି?
ସେଟା ମୁଁ ସେ ବାବଦକୁ କିଛି ଚିନ୍ତା କରିନାହିଁ। ଆଉ ତରବରରେ ନିଷ୍ପତ୍ତି ସବୁବେଳେ ଭୁଲ ନିଷ୍ପତ୍ତି ହିଁ ନିଆଯାଏ, ତେଣୁ ଛାଡ଼ି ଦେଇଛି, ଦେଖାଯାଉ କଣ ହବ। ଜଗନ୍ନାଥଙ୍କ ଆଗରେ ଥରେ ନୁହେଁ ଲକ୍ଷେ ଥର ଆଣ୍ଠେଇକି କ୍ଷମା ମାଗିବାର ମୋର କୌଣସି ଆପତ୍ତି ନାହିଁ, କାରଣ ତାଙ୍କ ପାଖରେ ଯେତେ ଥର ଆଣ୍ଠେଇବ ସେତେ ଥର ସେତିକି ପୁଣ୍ୟ ବୋଲି ପାଇବି। ଯଦି ମତେ ଲାଗେ ଯେ ସେଇ ଘଟଣାଟା ନିହାତି ଦରକାର, କରିଦେବି। ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ ଯାଇକି ଆଣ୍ଠେଇ ଦେବି, କିଛି ଅସୁବିଧା ନାହିଁ। ମୁଁ ଜଗନ୍ନାଥଙ୍କ ଆଗରେ ଆଣ୍ଠେଇକି ନିଜକୁ ବଡ଼ ଛୋଟ ଇଏ ବି କଥା ନାହିଁ, ଜଗନ୍ନାଥଙ୍କ ପାଖରେ ଆଣ୍ଠେଇବାଟା ବି ଗୋଟେ ପୁଣ୍ୟ ବଡ଼ ଦାଣ୍ଡରେ।
ଓକେ, ଆପଣ ତ ଶୁଣୁଥିଲେ ଯୋଉଠି ଅଭିନେତା।